ରାତି କେତେ ହେବ ଜଣା ନାହିଁ। ବର୍ଷାଟା ଦୁଇଥର ହେଇ ଛାଡ଼ି ସାରିଥାଏ। ତଥାପି ଆକାଶରେ ମେଘ ଢାଙ୍କି ହେଇ ହାଲକା ହାଲକା ବିଜୁଳିର ଚମକ ଦୃଶ୍ୟମାନ ହେଉଥାଏ। ରାଧିକା ନିଜର କାମ ସାରି ଘରକୁ ଠିକ୍ ସମୟରେ, ମାନେ ସନ୍ଧ୍ୟା ସୁଦ୍ଧା ତ ପ୍ରତିଦିନ ଫେରେ, କିନ୍ତୁ ସେଦିନ ଅତ୍ୟଧିକ ବର୍ଷା ପବନ ହେଇଥିବାରୁ ସେ ଗୋଟେ ଦୋକାନ ପାଖରେ ଆଶ୍ରୟ ନେଇଥିଲା। ଏବେ ତାର ଫୋନ୍ ମଧ୍ୟ ପୁରା ସୁଇଚ୍ ଅଫ୍ ହୋଇସାରିଥାଏ। ତେଣୁ ଘରକୁ ଫୋନ୍ କରିବା ପାଇଁ ମଧ୍ୟ ସେ ଅସମର୍ଥ ଥିଲା। ତେଣୁ ଚାଲି ଚାଲି ସେ ନିଜ ଘରକୁ ଫେରୁଥାଏ ଗାଁ ଆଡ଼କୁ। ସେଦିନ ତୁହାକୁ ତୁହା ଝଡ଼ ବର୍ଷା ହେବାରୁ ଗାଁର କଚା ରାସ୍ତା କାଦୁଅ ଆଉ ପଙ୍କରେ ପୁରା ନଷ୍ଟ ହେଇସାରିଥାଏ। ପାଦ ଦେଲା ମାତ୍ରକେ ପାଦ କାଦୁଅରେ ଫସି ଯାଉଥାଏ। କହିବାକୁ ଗଲେ ଗାଁର ସେ ପୁରୁଣା ମାଟି ରାସ୍ତାଟା ନଦୀ ପାଲଟି ଯାଇଥାଏ। ତେଣୁ ଧୀରେ ଧୀରେ ପାଦ ଚାପି ଚାପି ରାଧିକା ଆଗକୁ ବଢୁଥାଏ। ଏମିତି ଚାଲି ଚାଲି ସେ ଅଧା ରାସ୍ତା ଚାଲି ଆସିଥିଲା। ଯେତେବେଳେ ଗାଁ ପୂର୍ବରୁ ସେ ମଶାଣି ରାସ୍ତା ଆସିଲା, ସେ ଦେଖିଲା କି ଜଣେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣୀ ଦେଇ ଠିଆ ହୋଇଛି। ତାଠାରୁ ଅଳ୍ପ ଦୂରରେ ଠିଆ ହୋଇଥିବା ସେ ସ୍ତ୍ରୀ ଲୋକକୁ ଦେଖି ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ପୁଣି ସେ ଭାବିଲା କି ବୋଧହୁଏ ସେ ଜଣେ ବାଟୋଇ ହେଇଥିବ କିମ୍ବା କୌଣସି ବେପାରୀ, କାରଣ ସେତେବେଳକୁ ମଶାଣି ପାଖ ଗାଁ ପଡ଼ିଆରେ ମେଳା ଚାଲିଥାଏ। ଏତେ ରାତିରେ ସେ ମଶାଣି ରାସ୍ତାରେ ସେତେବେଳକୁ କୌଣସି ଲୋକର ଚିହ୍ନବର୍ଣ୍ଣ ନଥିଲା। ଏମିତି ଏକ ସମୟରେ ସେ ଏକୁଟିଆ ସେ ସ୍ତ୍ରୀ ଲୋକକୁ ଦେଖି ରାଧିକାକୁ ଟିକେ ବିଚିତ୍ର ତ ଲାଗୁଥାଏ, ତଥାପି ସେ ପାଦ ଆଗକୁ ବଢ଼ାଉଥାଏ। ରାଧିକା ଏମିତି ଚାଲି ଚାଲି ଯେତେବେଳେ ସେ ଅପରିଚିତ ସ୍ତ୍ରୀ ଲୋକର ଅତି ନିକଟତର ହେଲା, ସେତେବେଳେ ଆଉ ଏକ ଅଜବ ଘଟଣା ଘଟିଲା। ସେ ସ୍ତ୍ରୀ ଲୋକ ରାଧିକା ପାଖକୁ ଚାଲି ଆସି କହିଲା, ଆପଣ ଆଗକୁ ଯିବେ କି? ପ୍ରଥମ କଥାକୁ ତ ଅଣଶୁଣା କରି ରାଧିକା ଆଗକୁ ବଢ଼ି ଯାଉଥାଏ। ମୁହଁ ତଳକୁ କରି ସେ ଚାଲି ଯାଉଥାଏ। କିନ୍ତୁ ପର ମୁହୂର୍ତ୍ତରେ ସେ ସ୍ତ୍ରୀ ଲୋକ ରାଧିକା ପାଖକୁ ଯାଇ ପୁଣି ପଚାରିଲା, ଦିଦି, ଆପଣ ଆଗକୁ ଯିବେ କି? ଏଥର ରାଧିକା ଉତ୍ତର ଦେଇ କହିଲା, ହଁ, ମୁଁ ଆଗକୁ ଯିବି, ମାନେ ଗାଁ ଆଡ଼କୁ ଯିବି। ରାତି ତ ବହୁତ ହେଲାନି, ଆଉ ଆଗକୁ ରାସ୍ତା ମଧ୍ୟ ଭଲ ନାହିଁ, ଚାଲ ନା ସାଙ୍ଗ ହେଇକି ଯିବା। ସେ ସ୍ତ୍ରୀ ଲୋକ ଅନୁରୋଧ କରି ରାଧିକାକୁ କହିଲା। ରାଧିକା ମଧ୍ୟ ଏକୁଟିଆ ସେ ରାସ୍ତାରେ ଆସୁଥିବାରୁ ତାକୁ ଟିକେ ଟିକେ ଭୟ ଲାଗୁଥିଲା। ତେଣୁ ସେ ବିନା କୌଣସି କଥା ନ ଭାବି ସେ ସ୍ତ୍ରୀ ଲୋକ ସହିତ ଏକାଠି ଯିବାକୁ ରାଜି ହେଇଗଲା। ଉଭୟ ସେ କଚା ରାସ୍ତାରେ ଏକାଠି ଚାଲିବା ଆରମ୍ଭ କରିଲେ। ଆପଣ କଣ ଏ ଗାଁରେ ନୂଆ କି? ରାଧିକା ସେ ସ୍ତ୍ରୀ ଲୋକକୁ ପଚାରିଲା। ହଁ, ଏଇ 2 ସପ୍ତାହ ହେବ ଗାଁ ମେଳାକୁ ମୁଁ ଆସିଛି ଶଙ୍ଖା ଚୁଡ଼ି ବିକିବା ପାଇଁ। କିନ୍ତୁ ଆପଣ? ସେ ସ୍ତ୍ରୀ ଲୋକ ପଚାରିଲା। ମୁଁ ହେଲି ଜଣେ ଡକ୍ଟର, ଗାଁର ମେଡିକାଲରେ ଏହି 2 ମାସ ହେଲା ଆସିଛି। ଆଚ୍ଛା, ସେଇଥିପାଇଁ ତାହେଲେ ଏତେ ରାତିରେ ଘରକୁ ଫେରୁଛନ୍ତି? ଆଜି କଣ ବେଶୀ ରୋଗୀ ଆସିଥିଲେ ନା କଣ? ସେ ସ୍ତ୍ରୀ ଲୋକଟା ଟିକେ ହସି ଦେଇ କହିଲା, ହଁ ଆସିଥିଲେ, କିନ୍ତୁ ବର୍ଷା ହେବାରୁ ମୋର ଆଜି ଆହୁରି ବିଳମ୍ବ ହେଇଗଲା। ଏବେ ରାତି ମଧ୍ୟ କେତେ ହେବ ମୁଁ ଜାଣିନାହିଁ। ତେବେ ଏତିକି କଥା ଉଭୟଙ୍କ ମଧ୍ୟରେ ହୋଇଛି କି ହଠାତ୍ ସେ ସ୍ତ୍ରୀ ଲୋକ ଭୟରେ କହି ଉଠିଲା, ଦିଦି, ଆଗକୁ ରାସ୍ତା ତ ଭଲ ନାହିଁ, ତେଣୁ ମୋ ମନଟା ଟିକେ ଜଣା ନାହିଁ କେମିତି କେମିତି ଲାଗୁଛି। ତେଣୁ ତୁମେ ଆଗେ ଆଗେ ଯାଅ, ମୁଁ ତୁମ ପଛେ ପଛେ ଯିବି। ସେ ସ୍ତ୍ରୀ ଲୋକର ମୁହଁରୁ ଏମିତି କଥା ଶୁଣି ସାରିବା ପରେ ରାଧିକାକୁ ଆଗ ଟିକେ ଆଶ୍ଚର୍ଯ୍ୟ ତ ଲାଗିଲା, କିନ୍ତୁ ପୁଣି ସେ ଭାବିଲା କି ଆମ ଗାଁକୁ ସେ ସ୍ତ୍ରୀ ଲୋକଟା ବୋଧେ ନୂଆ କରି ଆସିଛି, ଆଉ ସେଇଥିପାଇଁ ବୋଧେ ସେ ଏମିତି ଡରୁଛି। ତାପରେ ରାଧିକା କିଛି ପ୍ରତିବାଦ ନ କରି ଆଗେ ଆଗେ ଯିବା ଆରମ୍ଭ କରିଲା, ଆଉ ସେ ସ୍ତ୍ରୀ ଲୋକ ତାର ପଛେ ପଛେ ଯାଉଥାଏ। ଏମିତି ଚାଲି ଚାଲି ରାଧିକା ସେ ମଶାଣିର ରାସ୍ତା ପାର କରିବା ପରେ ଯେମିତି ସେ ଗାଁକୁ ପ୍ରବେଶ କରିଛି, ହଠାତ୍ ଦୂରରୁ ତା ଆଡ଼କୁ କେହି ଜଣେ ଦୌଡ଼ି ଆସୁଥିବାର ସେ ଲକ୍ଷ୍ୟ କଲା। ସେ ଅନ୍ଧକାର ଭିତରେ ଭଲରେ କିଛି ଦେଖା ତ ଯାଉନଥିଲା, କିନ୍ତୁ ସେ ଅଚିହ୍ନା ବ୍ୟକ୍ତି ବିଶେଷ ଯେତେବେଳେ ରାଧିକାର ଅତି ନିକଟତର ହେଲା, ସେ ବ୍ୟକ୍ତି ବିଶେଷକୁ ଦେଖି ରାଧିକା ଭୟଭୀତ ହେଇଗଲା। କାରଣ ସେ ଲୋକଟା ଦେଖିବାକୁ କଳା ମୁହଁ, ଆଖି ଲାଲ ଲାଲ ଦିଶୁଥାଏ, ଦାଢ଼ି ନିଶ ଲମ୍ବା ଲମ୍ବା, ଆଉ ସେ ଲୋକଟା ଗୋଟେ ଭୟଙ୍କର ରାକ୍ଷସ ସଦୃଶ ମନେ ହେଉଥାଏ। ତେବେ ସେ ଲୋକଟା ରାଧିକା ସାମ୍ନାରେ ଆସି ଠିଆ ହୋଇଗଲା। ଗୋଟେ ଭୟଙ୍କର ହସ ହସିବାରେ ଲାଗିଲା, ସତେ ଯେମିତି ସେ ରାଧିକାକୁ ଏବେ କୌଣସି ପ୍ରକାର କ୍ଷତି କରିବାକୁ ଚାହୁଁଛି। ରାଧିକା ଭୟଭୀତ ନଜରରେ ସେ ଲୋକକୁ ଚାହିଁ ରହିଥାଏ। କିନ୍ତୁ ପର ମୁହୂର୍ତ୍ତରେ ଗୋଟେ ବିଚିତ୍ର ଘଟଣା ଘଟିଲା। ଏମିତି ତ ସେ କିଛି ସମୟ ହିଁ ସେ ଲୋକଟାକୁ ଦେଖିଛି କି ସେ ଲୋକଟା ଭୟରେ ଗୋଟେ ଚିତ୍କାର କରିବାକୁ ଲାଗିଲା, ଆଉ ତାପରେ ତ ଭୟରେ ସେ ଜଙ୍ଗଲ ଭିତରକୁ ଦୌଡ଼ିଗଲା। ତେବେ ସେ ଲୋକ କିଏ ଆଉ ଏମିତି କ'ଣ ପାଗଳାମି ପରି କରୁଥିଲା, ରାଧିକା କିଛି ବି ବୁଝିପାରିଲା ନାହିଁ। ପୁଣି ସେ ଭାବିଲା କି ସେ ଲୋକଟା ଗୋଟେ ପାଗଳ ବୋଧେ, ସେଇଥିପାଇଁ ସେ ଏମିତି କରୁଛି। ଏଇ କଥା ସେ ଯେମିତି ତା ପଛରେ ଠିଆ ହୋଇଥିବା ସେ ସ୍ତ୍ରୀ ଲୋକକୁ କହିଲା, ସେ ସ୍ତ୍ରୀ ଲୋକଟା ବେଶୀ କିଛି ନ କହି କେବଳ ହୁଁଟାଏ ମାରିଲା। ତେବେ ଏତିକି କହି ସେ ପୁଣି ଚାଲିବା ଆରମ୍ଭ କରିଲେ। ସେ ଗାଁ ରାସ୍ତାରେ ଏମିତି କିଛି ବାଟ ଆଗକୁ ଯାଇଛନ୍ତି କି ପୁଣି ସେମାନେ ଦେଖନ୍ତି କି ଦୁଇ ଚାରି ଜଣ ଲୋକ ପୁଣି ସେ ଅନ୍ଧକାର ଭିତରୁ ତାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। ସେମାନେ ଆସି ରାଧିକା ଆଉ ସେ ସ୍ତ୍ରୀ ଲୋକ ପାଖରେ ଆସି ଠିଆ ହେଲେ, କିନ୍ତୁ ଜଣା ନାହିଁ ସେମାନେ ମଧ୍ୟ ସେଇଆ କରିଲେ। ଅଳ୍ପ ସମୟ ପାଇଁ ରାଧିକା ସାମ୍ନାରେ ଆସି ଠିଆ ହେଇ ତାକୁ ଏକ ଲୟରେ ଚାହିଁ ରହିଲେ, ଆଉ ତାପରେ ଭୟରେ ଗୋଟେ ଚିତ୍କାର ମାରି ସେଠୁ ସୀତା ଧାଇଁଲେ ସେ ଜଙ୍ଗଲ ଆଡ଼କୁ। ଏସବୁ କ'ଣ ହେଉଛି ରାଧିକା କିଛି ବି ବୁଝିପାରୁନଥିଲା। ଲୋକମାନେ ଆସୁଛନ୍ତି, ଦେଖିକି କାନ୍ଦୁଛନ୍ତି, ପୁଣି ଭୟରେ ଚିତ୍କାର ମାରି ଜଙ୍ଗଲ ଭିତରକୁ ଦୌଡ଼ୁଛନ୍ତି। ଏସବୁ କ'ଣ ହେଉଥିଲା ରାଧିକା କିଛି ବି ବୁଝିପାରୁନଥାଏ। ତେବେ ତାପରେ ଏମିତି ଚାଲି ଚାଲି ସେମାନେ ଯେମିତି ଗାଁ ମଝିର ସେ ବାଉଁଶ ଗଛ ପାଖକୁ ଗଲେ, ପଛରୁ ସେ ସ୍ତ୍ରୀ ଲୋକଟା କହିଲା, ଦିଦି, ମୋ ଘର ଆସିଗଲା, ମୁଁ ଏବେ ଯାଉଛି। କିନ୍ତୁ ଜଣା ନାହିଁ ସେତେବେଳକୁ ରାଧିକାକୁ କ'ଣ ହେଇଯାଇଥିଲା। ତାର ଦେହ ପୁରା ଦୁର୍ବଳ ହେବାକୁ ଲାଗୁଥିଲା ଆଉ ଆଖି ସାମ୍ନାରେ ଅନ୍ଧକାର ଧୀରେ ଧୀରେ ଖେଳିବାକୁ ଲାଗିଥିଲା। ରାଧିକା ଆଉ ପାଦେ ମଧ୍ୟ ଆଗକୁ ବଢ଼ି ନପାରି ସେଇ ବାଉଁଶ ଗଛ ତଳେ ହିଁ ବେହୋସ ହୋଇ ଖସି ପଡ଼ିଲା। ରାତି ପାହି ସକାଳ ହେଲା। ସକାଳ ଯେମିତି ହେଇଛି, ରାଧିକା ଆଖି ଖୋଲି ଦେଖେ ତ ମେଡିକାଲରେ ଗୋଟେ ବେଡ୍ରେ ସେ ପଡ଼ିଛି। ତାହାର କାନ୍ଧରେ ବହୁତ ଜୋରରେ ଯନ୍ତ୍ରଣା ଅନୁଭବ ହେଉଛି। ରାଧିକା ଯନ୍ତ୍ରଣାରେ ଚିତ୍କାର କରିଲା, ଆଉ ତାପରେ ସେ ଦେଖିଲା କି ତାର ବାପା ମା ଆଉ ସେଇ ଲୋକମାନେ ତାର ଆଖି ସାମ୍ନାରେ ଠିଆ ହୋଇଛନ୍ତି, ଯେଉଁମାନଙ୍କୁ କାଲି ରାତିରେ ସେ ରାସ୍ତାରେ ଦେଖିଥିଲା, ଆଉ ତାଙ୍କ ସହିତ ପୂଜାରୀ ନନା ମଧ୍ୟ ସେଇଠି ଠିଆ ହୋଇଥିଲେ। ରାଧିକା ଦୁର୍ବଳ ଅବସ୍ଥାରେ ଚାପା ସ୍ୱରରେ କହିଲା, କ'ଣ ହେଇଛି ମୋର? ମୁଁ ଏ ମେଡିକାଲକୁ କେମିତି ଆସିଲି? ପୂଜାରୀ ନନା କହିଲେ, ତୁ ଚିନ୍ତା କରନି ମା, ତୁ ଏବେ ପୁରା ସୁରକ୍ଷିତ ଅଛୁ। ସୁରକ୍ଷିତ ମାନେ କ'ଣ ହେଇଥିଲା ମୋର? ପୂଜାରୀ ନନା କହିଲେ, ତୁ କାଲି ଡାହାଣୀ ହାବୁଡ଼ରେ ପଡ଼ିଥିଲୁ। ସେ ଡାହାଣୀ ତାର ମାୟାରେ ତତେ ଫସେଇ ଦେଇ ଶିକାର କରିବାକୁ ଚାହୁଁଥିଲା। ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି, ତେଣୁ ସେ ତୋର କୌଣସି କ୍ଷତି କରିପାରିଲା ନାହିଁ। ତଥାପି ସେ ତୋର କାନ୍ଧକୁ ବହୁତ ଥର କାମୁଡ଼ି କାମୁଡ଼ି ଖାଇସାରିଥିଲା। ତୋର ଭାଗ୍ୟ ଭଲ ଥିଲା କି ଗାଁ ଲୋକମାନେ ତୋ ପଛରେ ଆସୁଥିବା ସେ କଳା ଛାଇ ମାନେ ସେ ଡାହାଣୀକୁ ଦେଖି ତୁରନ୍ତ ଯାଇ ମୋତେ ଡାକି ଆଣିଲେ। ନହେଲେ ଜଣା ନାହିଁ ଆଜି କ'ଣ ହେଇଥାନ୍ତା ତୋର ଅବସ୍ଥା। ତେବେ ପୂଜାରୀ ନନା ମୁହଁରୁ ଏ କଥା ଶୁଣି ସାରିବା ପରେ ରାଧିକା ଗଲା ରାତିର ସବୁ କଥା ବୁଝିପାରିଥିଲା। ଆଉ ଏ କଥା ମଧ୍ୟ ସେ ଜାଣିସାରିଥିଲା କି ଗଲା ରାତିରେ ସେ ଯେଉଁ ସ୍ତ୍ରୀ ଲୋକକୁ ଦେଖିଥିଲା ସେଇଟା କୌଣସି ମଣିଷ ନୁହେଁ, ଗୋଟେ ଡାହାଣୀ ଥିଲା। ତେବେ ଆଜିକୁ ଏ ଘଟଣାଟି ପ୍ରାୟ 20 ବର୍ଷ ବିତିଯାଇଛି। ରାଧିକା ମଧ୍ୟ ବାହା ହେଇସାରି ଅନ୍ୟ ଏକ ଗାଁରେ ରହିସାରିଛି।
କିନ୍ତୁ ସେ ରାତିର କଥା ଆଜି ମଧ୍ୟ ଭାବିଲେ ସେ ଭୟରେ ଥରି ଉଠେ। ତେବେ ଏହା ଥିଲା ଆମ ଗାଁର ଗୋଟେ ଝିଅର କାହାଣୀ। ତାହା ସତ ନା ମିଛ ସେ କଥା ମୁଁ ତ ଜାଣିନି, କିନ୍ତୁ ଆଜି ମଧ୍ୟ ଆମ ଗାଁର ଲୋକମାନେ କୁହନ୍ତି ସେ ଡାହାଣୀ କୁଆଡ଼େ ଆଜି ମଧ୍ୟ ବୁଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ କାହାଣୀଟି କେମିତି ଲାଗିଲା କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଓଡ଼ିଆ କାହାଣୀ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।